ଗତକାଲି ବିଳମ୍ବିତ ରାତିରେ ଶରତ ଥାନା ଦେୱାନ ବାହାଳି ଗ୍ରାମରେ ଚଇତି ପର୍ବ ପାଳନ ହେଉଥିବା ବେଳେ କୋଭିଡ ନିୟମକୁ ଉଲ୍ଲଂଘନ କରି ହଜାର ହଜାର ଲୋକ ଏକଜୁଟ ହୋଇଥିବାର ଖବର ପାଇଥିଲା ପୋଲିସ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ହେଲେ ପୋଲିସ ଗାଡ଼ିକୁ ଦେଖି ତାତିଥିଲେ ଉପସ୍ଥିତ ଥିବା ଲୋକେ। ଏହାପରେ ଯିଏ ଯେମିତି ପାରିଲା ପୋଲିସ ଉପରକୁ ଆକ୍ରମଣ କରିବାକୁ ଲାଗିପଡ଼ିଲେ। କିଏ ପୋଲିସ ଗାଡ଼ି ଉପରେ ଚଢ଼ି ଗାଡ଼ି ଭଙ୍ଗାରୁଜା କରୁଛି ତ କିଏ ଗାଡ଼ିର କାଚ ଭାଙ୍ଗିବାରେ ଲାଗିଥିଲା। ଏହା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇ ପୋଲିସ ଉପରକୁ ଆକ୍ରମଣ କରିଥିବା ବେଳେ ପୋଲିସ ଗାଡ଼ିକୁ ଭାଙ୍ଗି ଚୁରମାର କରିଥିଲେ। ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଖସି ଆସିଥିଲେ। ଏହି ଆକ୍ରମଣରେ ଶରତ ଥାନାର ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ଗୁରୁତର ହୋଇଥିବା ବେଳେ ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଗୁରୁତର ଏଏସ୍ଆଇଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି।
ଗତକାଲି ଆମେ ଯେତେବେଳେ ଖବର ପାଇଲୁ ଯେ ସେଠି ଚଇତି ପର୍ବ ହେଉଛି ବୋଲି, ତାପରେ ଆମେ ଯାଇଥିଲୁ। ସେଠି ପ୍ରବଳ ଲୋକ ଗ୍ୟାଦରିଂ ହେଇଛନ୍ତି, ତାଙ୍କର ନାଚ ଗୀତ ଚାଲିଛି ଆଉ କ'ଣ ଜୁଆ ଫୁଆ ବି ଖେଳ ହେଉଥିଲା। ତାପରେ ସେଠି ଆମେ ଗଲାବେଳକୁ ସେ କିନ୍ତୁ ଆମେ ଖବର ପାଇଥିଲୁ ଜୁଆ ଖେଳ ହେଉଛି ବୋଲି। ତାପରେ ସେଠି ଆଉ ଆମେ ଗଲାବେଳକୁ ଜୁଆ ଫୁଆ ଆଉ କିଛି ଖେଳ ହେଉନଥିଲା, ସେ ଉଠିକି ପଳେଇଥିଲେ। ତାପରେ ଆମେ ସେଠି ଯାଇକି ଆଉ ଇଏ ବାଲା କମିଟି ବାଲାକୁ ଖୋଜିଲୁ, ପାଇଲୁନି। ତାପରେ ସରପଞ୍ଚକୁ ଖୋଜିଲୁ, ତାଙ୍କୁ ଡକେଇ ପଠେଇଲୁ। ସରପଞ୍ଚ ବି ଦେଖା ଦର୍ଶନ କିଛି ଦେଲେନି କି କେହି ଆମ କଥା ଶୁଣିଲେନି। ତାପରେ ଆମ ପାଖରେ ଏତେ ଫୋର୍ସ ଇଏ ନଥିଲେ, ସଫିସିଏଣ୍ଟ ଫୋର୍ସ ନଥିଲେ, ଆମେ 3-4 ଜଣ ଯାଇଥିଲୁ। ତାପରେ ଆମେ ସେଠି ପାଖରୁ ତାଙ୍କର ଇଏ କରିକି ପଳେଇ ଆସିଲୁ। ତାପରେ ଠିକ୍ 9ଟା ବେଳକୁ ଆମର ଯେଉଁ IIC ଯେଉଁ କପ୍ତିପଦା ଚାର୍ଜ ଯିଏ ଅଛନ୍ତି, ସିଏ ତାପରେ ସାର୍ ଫୋନ୍ କଲେ, କହିଲେ ଇମିଡ଼ିଏଟଲି ଯାଇକି ସେଠି ଟିକେ ତାଙ୍କୁ ବନ୍ଦ କରାଅ। ତାପରେ ଆମେ ଯେତେବେଳେ ସେଠି ସେ ଜାଗାକୁ ଯାଇଥିଲୁ, ଆମ ଗାଡ଼ି ଦେଖି ଯେଉଁ ନାଚୁଥିଲେ ସେ ସବୁ ଛିନଛତର ହେଇକି ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ଆଉ ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ବାଡ଼ିଆ ପିଟା ଆରମ୍ଭ କଲେ।
କାଲି ଆମେ ଖବର ପାଇଥିଲୁ ପ୍ରଥମେ ସନ୍ଧ୍ୟାବେଳେ, ଆମେ ସେଇଠି ଗ୍ୟାଦରିଂ ହେଇଛନ୍ତି କରୋନା ପାଇଁ, ପାଖାପାଖି 5-6 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି, ଡୁବାନ ନାଚ ହେଉଛି। ତେଣୁ ୱାଇସିକୁ ମୁଁ ଜଣେଇଲି, କପ୍ତିପଦା ୱାଇସିକୁ। କପ୍ତିପଦା ୱାଇସି ଆମକୁ କହିଲେ ସେ ବନ୍ଦ କରିବା ପାଇଁ, କରୋନା ସମୟରେ ସେ ଗ୍ୟାଦରିଂ ହେବନି। ଆମେ ମୋର ରାତି 10:30 ପାଖାପାଖି ମୋ ଷ୍ଟାଫ୍ ନେଇକି ଗଲି। ଗଲାବେଳକୁ ସବୁ ପଳେଇଲେ, ଗାଡ଼ି ଦେଖିକି ପଳେଇଲେ ଯିଏ ଯାହା। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ। ମୁଁ କହିଲି, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯିଏ ଯାହା ଘରକୁ ଯାଆନ୍ତୁ।
ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।